କୁଆଡେ ଯିବୁ ତୁ? ତୁ ସେ ପ୍ୟାଣ୍ଟ
ତୁ ମୋ ପୁଅ ନୁହଁ? ଆଉ ତୁ ମୋ ପୁଅ ନୁହଁ?
ଆଉ କାହା? ଏଇ ସେ କଣ କହିଲା? ମାମା ପୁଅ।
ତୋ ମାମା ପୁଅ? କାହା ପୁଅ?
ଓଲା ତାକୁ ଆଲା ଆତାକୁ ନେବି। ଓଲା ଓଲା ଓଲା। ଏ ପିଲା ମହା ଅଛି ହେଲା।
ଧନ, ତୁ କାହା ପୁଅ? ଧନ, ତୁ କାହା ପୁଅ?
ତତେ ବାଢେଇବି। ଏ ତୁ ପରା ଏବେ କହୁଥିଲୁ, ଏ ତୁ ଛାପା ପକେଇଲେ ଯିବୁନି। ତୁ ଏବେ ପରା କହୁଥିଲୁ ତୁ ସାନ ବାପା ସହିତ ଯିବୁ। ବଡ ବାପା ଯେମିତି କାର ଗାଡି ଦେଲା, ବଡ ବାପାକୁ ଛଡା ହେଲାନି।
ତୁ କାହା ପୁଅ?
କୋଉ ବାପା ପୁଅ?
କୋଉ ବାପା? ମୋ ପୁଅ ନୁହଁ?
ଯା, ତୁ ଏଇନା କହୁଥିଲୁ ସାନ ବାପା ସାଙ୍ଗେ ଯିବୁ ବୋଲି।
ତୁ ମୋ ପୁଅ ନୁହଁ?
ଏଗୁলো କଣ ବଦ।
ହଉ, ବଜାର ଯିବି, ମୋମୋ ଖାଇବି।
ହଉ। ଏ ହଉ ନିତୁ, ତମେ କାର ନେଇକି ଚାଲୁନ। ତମେ ଚାଲ, ଆମେ ଯିବା। ତମେ ଥାଅ, ତମେ ଥାଅ, ଆମେ ଯାଉଛୁ।
ମୁଁ ଯାଉଛି ବଜାର ଗଲି, ମୋମୋ ଆଣିବି, ମୋମୋ ଆଣିବି।
ନିତୁ, ତମେ ଚାଲ। ଆଉ ତୁ ବଡ ବାପା ପାଖେ ଥା ତାହେଲେ। ତୁ ବଡ ବାପା ପାଖେ ଥା।
ତାହେଲେ ତୁ କାହା ପୁଅ?
କାହା ପୁଅ କହ? ଆଉ କହିବନି ସେ।
ସିଏ ଜାଣି ପକେଇଲେ ଆଉ।
ଆଁ, ତୁ କାହା ପୁଅ?
ହ୍ୟାଲୋ, ହାଇ, ନମସ୍କାର। ସାନବଡ଼ ସମସ୍ତଙ୍କୁ ରଶ୍ମି ସରାଙ୍କ ତରଫରୁ ଢେର ସାରା ପ୍ୟାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେମାନେ ଭଲରେ ଅଛୁ। ଆଜିର ଆମର ଗୋଟେ ନୂଆ ଫ୍ରେଶ୍ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ଜାଗର। ଜାଗରରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା।
ଏଇ ଚପଲ ନବ?
ହଁ, ନାଇଁ, ହଁ, ନବ ଯଦି ନଉନି। ତ ଆମେ ଏବେ ମନ୍ଦିର ଚାଲିଲୁ, ଆମ ଗାଁ ମନ୍ଦିର ଅରାଙ୍ଗ ଯାଉଛୁ ଆମେ, ଶାଶୁଙ୍କ ଘର ଗାଁ ମନ୍ଦିର।
ଚପଲଟା ଆଣିଲୁ।
ଆଉ ଯାଇଛି ବି ଆଗରୁ ଦୁଇ ତିନି ଥର, ମୁଁ ଆପଣମାନଙ୍କ ସହିତ ବି ସେୟାର କରିଛି। ତ କରିଥିଲି ଏତେବେଳେ 16 ସୋମବାର କରିଥିଲି, ଯାଇଥିଲି।
ଜନ୍ମ ବାହାର ଗାଡ଼ି।
ଆଉ ମଝିରେ ଥରେ ଏଇଥର ଯାଇଥିଲି, ସାବିତ୍ରୀ କି ବି ଯାଇଥିଲି, ଆଉ ଗୋଟେ ସଂକ୍ରାନ୍ତି ଯାଇଥିଲି। ମୁଁ ଦୁଇ ଚାରି ଥର ଗଲିଣି। ଏବେ ଆଉ ଥରେ ଯାଉଛୁ ଜାଗରକୁ। ତ ଚାଲନ୍ତୁ ଯିବା, ସେଇଠି ମନ୍ଦିରରେ ପୂଜା ପାଠ କରିବା ଆଉ ଆପଣମାନଙ୍କ ସହିତ ଭିଡ଼ିଓ ମୁଁ ସେୟାର କରିବି। ଠାକୁରଙ୍କୁ ଯଦି ଦର୍ଶନ କରେଇ ହବ କରେଇଦେବି, କାହିଁକିନା ଆଜିକାଲି ତ ଭିଡ଼ିଓ ଯେଉଁ କିଛି ଭିତରକୁ ମୋବାଇଲ ହେରିକା ଆଲାଉ ନାହିଁ।
ରେଡ଼ିଆ ମିଳୁନି ବା।
ତ ଆମ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯେଉଁମାନେ ନୂଆ ଅଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଆଉ ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିବେ। ଯଦି ନୂଆ ନୂଆ ଭିଡ଼ିଓ ଆସିଲେ ଆପଣମାନଙ୍କ ନୋଟିଫିକେସନ୍ ଆସିଯିବ। ଆଉ ଯେଉଁମାନେ ଦେଖୁଛନ୍ତି ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲିବନି। ଏ ପିଲା ଉଠି ରେଡ଼ି ହେଇକି ଫଟୋ ସୁଟ୍ କରୁଛି।
ଏଟା
ଚାଲ। ହେଇ, ପ୍ୟାଣ୍ଟ ଧରିକି ତାକୁ ଆମେ ଗୋଟେ ଏକ୍ସଟ୍ରା ପ୍ୟାଣ୍ଟ ଦେଲୁ। କହୁଛି ମୁଁ ଏକ୍ସଟ୍ରା ପ୍ୟାଣ୍ଟ ନେବି, ସୁସୁ କରିବି, ଭାଇନାଙ୍କୁ ଦେବି।
ଏଠି ଏଠି।
ପ୍ୟାଣ୍ଟ କହିଥିଲି କାନ୍ଧରେ ପକେଇବାକୁ ଟି।
ଚାଲ।
ତୁ କାହା ପୁଅ?
ତା ମୁଣ୍ଡ ଖରାପ କରିଦଉଛି ଆଉ ସେ କନଫ୍ୟୁଜ ହେଇଯିବ।
କନଫ୍ୟୁଜ, ଗାଡି ଦେଖିକି ବଡ ବାପା ପୁଅ, ବଡ ବାପା ହଉଛି।
ର ର ର,
ଏ କାନ୍ଧରେ ପକା, କାନ୍ଧରେ ପକା।
ସିଏ ମହା ଚାଲାକ ନା।
ଏଇନା ଯାନି, ଗାଡି
ରହିଯା ରହିଯା,
କାନ୍ଧରେ
ବାହାରୁ।
ପ୍ୟାଣ୍ଟ କଣ କରୁଛୁ? ପ୍ୟାଣ୍ଟ କଣ ପାଇଁ ନଉଛୁ?
ଝୁକେଗା ନାହିଁ କହିଦେ।
ଏ ରହ ରହ ରହ, ଗାଡି ବାହାରୁ ବାହାରୁ, ଗାଡି ବାହାରୁ, ଆଗେ
ଗାଡି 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 ବାହାରୁ।
ଇଆଡ଼ିକା ଇଆଡ଼ିକା, ଉପରକୁ ଆ, ଉପରକୁ ଆ।
ଗାଡି ବାହାରୁ।
ଧରଥା, ପ୍ୟାଣ୍ଟ ଧରଥା।
ଆମେ ପୁଅ କୋଉ ମନ୍ଦିର ଯାଉଛେ? ନାଇଁ, ଶିବ ମନ୍ଦିର ଯାଉଛେ। ଆଜି କଣ?
ଆଜି ଜାଗର
ଆଜି ଜାଗର ଆସିଲା।
କହିଦେ, ଆଜି ଜାଗର କହିଦେ।
ଆଜି ଜାଗର କଣ ଆଜି
କହିଦେଲୁ ସମସ୍ତିକି, ହାଇ ହାପି ଜାଗର କହିଦେ।
କହିଥିଲୁ?
କହିଦେ ସମସ୍ତିକି ହାପି ଜାଗର।
ଚାଲ ଚାଲ, ପଳେଇଆ ପଳେଇଆ ଭାଇ, ପଳେଇଆ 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 ପଳେଇଆ।
କାର ପଳେଇବ ବୋଲି ସେ
ଚାଲ
କାର ଅଛି ବା।
ଚାଲ।
ଏବେ 11ଟା ବାଜିଲା।
11ଟା ବାଜିଲା, ଆମେ ଘରୁ ବାହାରିଲୁ। କେତେବେଳେ ଆସି ପହଞ୍ଚିବୁ, ପୁଣି ରୋଷେଇ କରିବୁ, ଖାଇବୁ। ପିଲା ତିନି ଜଣ ତ ଖାଇବେନି।
ଆମେ ବି କଣ ଖାଇବା, ଆସିଲେ ସରବତ ପିଇବା।
ଆଗ ଶାଗ ସରବତ ପିଇବା।
ଆଉ ଡାଲି ଅଛି?
ହଁ, ଏଇନା ହେଇଯିବ।
ସବୁ ଅଛି।
ଆଉ ଆପଣ ବି ପୁରା ମାର୍କେଟ ପରିବା।
ପଛପଟେ ପୋଖରୀ, ଆଗରେ ପରିବା ଦୋକାନ, ଜଳଖିଆ ଦୋକାନ ସବୁ। କୃଷ୍ଣା, ଆମ ଜାତୀୟ ପଶୁ କିଏ? ବାଘ। ଆଉ ଆମ ଜାତୀୟ ପକ୍ଷୀ କିଏ? ମୟୂର। ଆଉ କଣଟି?
ଫୁଲ।
ଆଉ ଜାତୀୟ ଫୁଲ?
କଣ?
ଇଆଡେ କହ।
ପଦ୍ମ ଫୁଲ।
ପଦ୍ମ ଫୁଲ। ଆଉ ଶୁଣିଲୁ, ଆମ ଓଡିଶାର ମୁଖ୍ୟମନ୍ତ୍ରୀ କିଏ? ମୋହନ ମାଝୀ। ଏ ଷଣ୍ଢ ଆସିଲା ରେ, ଡରି ଯାଉଛି। ଆଉ ଶୁଣିଲୁ, ଶୁଣେ, ଆମ ଦେଶର ପ୍ରଧାନମନ୍ତ୍ରୀ? ନାଇଁ, ଆମ ପ୍ରଧାନମନ୍ତ୍ରୀ କିଏ କହିଦେଲୁ?
ନରେନ୍ଦ୍ର।
ମୋଦି ନୁହଁ, ନରେନ୍ଦ୍ର ମୋଦି।
ନରେନ୍ଦ୍ର ମୋଦି ତ ତୋ ସାଙ୍ଗ। ମୋଦି ତା ସାଙ୍ଗ।
ନାଇଁ, ଜାଣିଛି ଜାଣିଛି ଯେ। ହଁ, ତୁ ପା ସାନ ବାପା ପୁଅ। ଆଉ
କାହା ପୁଅ?
ହଁ।
ଏଇନା ବଡ ବାପା ପୁଅ ତୁ ଖୋବ ମ। ଚାଲ, ଆମେ ଆମ ଗାଁ ମନ୍ଦିର ପାଖରେ ପହଞ୍ଚି ଗଲୁଣି। ଏଇଟା ହଉଛି ଆମ ଓରାଙ୍ଗ ଗାଁ। ଚାଲ, ମନ୍ଦିରରେ ରୋଷେଇ ହଉଛି ଲୋ।
ମନ୍ଦିର
ହଁ, ଏଇଠି ମନ୍ଦିର। ଚାଲ
କେତେ ଲମ୍ବା ହେଇଛି ଲାଇନ ଦେଖିବା।
ଏଠି ଲାଇନ୍
ଚାଲ ଚାଲ, ଏବେ ଆମ ଗାଁ ମନ୍ଦିରକୁ ପ୍ରବେଶ କରିବା।
ଇଏ ଉପରଟା କିଏ କରିଛ ଏଣ୍ଟ୍ରିଟା?
ହଁ, ମୁଁ କରିଛି, ଯାହା କରୁଛି ଆଇଲା ବେଳକୁ କରିଦବୁ।
ସାଇଡ଼ରେ ରଖିଦେବା ଗାଡ଼ିଟା, ଏଇଠୁ ଚାଲିକି ପଳେଇବା। ଆଉ
ହଁ,
ଆମର ଲୋକ ବେଶୀ ନାହିଁ।
ଏଉଟାଟି ଗାଁରେ ସବୁ ଜଲ୍ଦି ଜଲ୍ଦି ସାଙ୍ଗେ ସାଙ୍ଗେ ପୂଜା କରିକି ପଳାନ୍ତି।
ହେଲା,
ଧୋନି ଗଣେଶଙ୍କ ଦୀପ କାଠି ଲଗେଇବୁ। ଏଇ ହାତ ପଡିଯିବ।
କୋଉଟା ଲଗା ଦେଖୁନ।
କୃଷ୍ଣା, ସେ କଣ କରୁଛୁ? କୃଷ୍ଣା, କୁଆଡେ ଆସିଛୁ?
ଏ ମୁଣ୍ଡିଆ ମାରୁନୁ। ତାକୁ ଗୋଟେ ବଢିଆ ଅବଢା ମିଳିଛି।
ଡିଆସିଲ ଥିଲା ବା ତା ଦେହରେ ଅଛି। ଲଗେଇକି ସେପଟେ ନେଇ ବୁଲେଇକି ସେପଟେ ଥୋଇବୁ। ହଁ, କଣ କହୁଛୁ ଭାଇନା? କଣ କରୁଛୁ?
ପୂଜା ପାଠ ସରିଲା, ଚାଲ ଯିବା ଏବେ ଘରକୁ।
ଘରେ ଅଛ? ସେ ଗୋଟେ ପାର୍ସଲ ଯାଉଛି ତ
ଆଉ ଗୋଟେ ରିଟର୍ନ ଅଛି, ରୁହ।
ତିଆରି ହଉଛି।
ଯେତେବେଳେ ଗୋଟେ ଭଲ କରୁଛି, ସେ ମଝିରେ ଚଲେଇଛି ଗୋଟା ତ ସେଇଥିରୁ କାଟ।
କଦଳୀ ଗଳି ପଡିବ।
ଅଁଳେଇ ଏଇଠି ବାହାଘର ବ୍ରତଘର ସବୁ ପୂଜା ପାଠ ସବୁ ଏଇଠି ହୁଏ ପରା।
ବସିବି।
ଯେତେକ ବାହାଘର ମାନେ ଭୋଜି ଦେଖିବ ଏମାନଙ୍କର ଏଇଠି ହବ, ଭାରି ଭଲ ଲାଗେ ଏଇଠି।
ପାଣିଟା ସୋନି ନେଇକି ଯିବୁ। ମତେ ଶୋଷ ଲାଗିଲାଣି, ପାଦୁକ ପିନ୍ଧି ସକାଳୁ ପାଣି ଖାଇନି।
ମୁଁ ପାଦୁକ ପିଇଦେଲି, ମତେ ଶାନ୍ତି ଲାଗିଲା। ପାଦୁକଟା ଏତେ ବଢିଆ ଲାଗୁଛି ଆଜି। ସବୁ ମନ୍ଦିରର ପାଦୁକ ଗୁଡା ଭାରି ବଢିଆ ଲାଗିବ। ଏବେ ଆମେ ଅଁଳେଇ ଆସିଲୁ, ଚାଲନ୍ତୁ ଦେଖିବା
ଖାଲି ନଡ଼ିଆ ପାଣି, କ୍ଷୀର।
କଣ
ମାଙ୍କୁ ଦର୍ଶନ କରିବା।
ଇଏ ବୋଧେ ମା ଯୋଉ ବୋଧେ ଗ୍ରାମ ଦେବତୀ ନା?
ଗ୍ରାମ ଦେବତୀ ଗାଁରେ।
ଇଏ ନୂଆ ଗାଁର ରାମଦେବୀ।
ହଁ, ନୂଆ ଗାଁ।
ଏଇଟା ନୂଆ ଗାଁ।
ହଁ, ତୁ ଖୋଲିଦେବୁ, ସିଏ ବି ଖୋଲିଦେବ।
ଆମେ ଯାଇଥିଲୁ ପରା। ଚାଲ
ଏସବୁ ଭୋଜି ଭାତ
ଚାଲ, ଦେଖିବ କେତେ ବଢିଆ ହେଇଛି ଏଠି। ଏଠି ପୁରା ହନୁମାନ ହେରିକା ଅଛନ୍ତି ସବୁ।
ଏଇଠି ଆଇଁଷ ଫାଇଁଷ ଭୋଗ।
ହଁ, ଗାଁକୁ ଯାଇଥିଲ?
ମନ୍ଦିର
ହଁ, ଏ ନାଇଁ ମ, ଏ ମନ୍ଦିର ଠିକ। ତୁ କୋଉଦିନ କହିଲୁ ଏଇ ଯୋଉ।
ହେଲେ ବି ଦର୍ଶନ କରିପାରିବୁ। ଚାଲ ଦେଖିବୁ କେତେ ସୁନ୍ଦର। ଏଇଟା ଗୋଟେ ଗଛ, କେତେ ସୁନ୍ଦର।
ବୁଦ୍ଧି ଦିଅ, ପାଠ ଦିଅ।
ଭଲ ଲାଗେ। ଏଇ କ୍ରିଷ୍ଣା, ହାଇ ହାଇ, କୁଆଡ଼େ ଯାଉଛୁ?
ସିଏ ତାର ମନକୁ ମନ ବୁଲେ।
ଯା। କେଡ଼େ ବଡ଼ ହେଇଛି।
କଣ କରୁଛ?
କଣ କରିବା, ମନ୍ଦିରରୁ 12:30ରେ ଆସିକି ଘରେ ପହଞ୍ଚିଲୁ। ଆସିକି ପଣା ଟିକେ କରିକି ପିଉଛୁ। ଏମାନଙ୍କୁ ଚକୁଳି ଦିଟା କରିକି ଦେଇଦେଲି।
ଶାଗୁ ପଣା କରିବ।
ଶାଗୁ ପଣା, ଶାଗୁ ପଣା, କଦଳୀ, ଏଠି ଛେନା ବି ଛାଣି ରହୁଛି। ଛେନା ବି ଅଳ୍ପ ଅଛି, ଦେଇଛି ଛେନା।
ଛେନା, ନଡ଼ିଆ, କଦଳୀ ସବୁ ପଡ଼ିବ।
ନଡ଼ିଆଟା ଆଣେ। ପିଲାମାନଙ୍କର ଭଲ ଜାଣିଲୁ, ପୁଅମାନଙ୍କର ଭଲ।
ହୁଁ, ନଡ଼ିଆ ପଡ଼ିଗଲା।
ହୁଁ,
କାଲି ଯୋଉ ଶାଗୁ ପଣା ଗୋଟେ ଟିକେ ଛାଡିଥିଲା, ଯୋଉ ଇନଷ୍ଟା ଦେଖିଥିଲି, ସେ ସବୁ ପକେଇଦେଲା, ଗ୍ରାଇଣ୍ଡିଙ୍ଗ କରିଦେଲା, ମାନେ ଛେନା, କଦଳୀ, ନଡ଼ିଆ ସେ ପୁରା ପକେଇ ଡାଳିମ୍ବ ଆଉ କଣ କହିଲ ଆମର ଯୋଉ ଇସନ, ଯୋଉ କଣ ସେଟା ବ୍ଲାକ୍ ବ୍ଲାକ୍ ଆମର ସେଟା, ହଁ,
ଚକଟିଆ ଭଲ ଦୋରୁ ହେଇଯିବ ସେ। ଏଥିରେ ପକେଇ ଡାଳିମ୍ବ ପକେଇଲେ ବଢିଆ ଲାଗିବ। ଇସବଗୁଲ ଭୁସି, ଯୋଉ ଭୁସି, ଚିଆ ସିଡ୍, ଚିଆ ସିଡ୍, ଚିଆ ସିଡ୍ ବି ବତୁରେଇ ଦେଇଥିଲେ ହେଇଥାନ୍ତା।
ବଡ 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 ଚିଆ ସିଡ୍।
ବଡ ନାଇଁ, ଆମର ଯୋଉ ଫ୍ଲେକ୍ସିଡ୍ ଟା ଆଉ
ନାଇଁ ନାଇଁ, ସିଏ ସେଇ ତାର ଯୋଉ ବ୍ଲାକ୍ ଟା ଆସୁନି କି, ଏଇନା ସାଙ୍ଗେ ସାଙ୍ଗେ ପକେଇଦେଲେ ବି ହେଇଯିବ।
ଆମର ଟିକେ ପକେଇ ଦଉନୁ ନା, ପେଟ ଥଣ୍ଡା ରହିବ। ହଁ, ଟିକେ ହଁ, ବତୁରେଇ ଦେ, ମୁଁ ଚକଡ଼ା ଚକଡ଼ା ଲାଗୁଛି।
ବତୁରେଇବି,
ଶାଗୁ ବଢିଆ ଫୁଲି ଯାଇଛି, ତାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିଦବା।
ଏତିକି ପକେଇବି ଏଇଟା
ହଁ ହଁ,
ଟିକେ ପାଣି ପକଉ ପକଉ ଫୁଲିଯିବ।
ଫୁଲିଯିବ ସେ। ଏ ଦେହ।
ଇଏ ୟାକୁ ନା ମତେ ଗୋଟେ ଥର ସମ୍ ହସ୍ପିଟାଲ ଯୋଉ ନେଇକି ଯାଇଥିଲେ, ସେଠି ଜଣେ ବିକ୍ରି କରୁଥିଲା ଏଇ।
ହଁ ହଁ, ଗ୍ୟାସ୍ ଗନ୍ଧ।
ସରବତ ରେଡି। ଗୋଲମରିଚ ପଡ଼ିଯାଇଛି ଏଥିରେ, ନଡ଼ିଆ, କଦଳୀ, ଛେନା ସବୁ ପଡ଼ିଛି, ଭୁସି।
ଖାଲି ଏଥିରେ ଆଉ ଟିକେ ଡାଳିମ୍ବ ପଡ଼ିଥାନ୍ତା।
ନାଲିଆ ନାଲିଆ ଦେଖାଯାଉଥାନ୍ତା।
ଗିନା ଆଣି।
ଡଙ୍କି ଆଣିଦିଅ, ହେଇଯିବ।
ହୁଁ,
କୋଉଥିରେ ପଠେଇଛୁ?
ହ୍ୱାଟ୍ସଆପ୍।
ହ୍ୱାଟ୍ସଆପ୍ ପଠେଇଲୁ ତ।
ତାହେଲେ ଯାଇନଥିବ, ପଠେଇକି ମୁଁ ପଠେଇଲି ବା।
ମୁଁ ସେଇ ମିଶେଇକି ସବୁ କରିବି।
କପିରାଇଟ୍ ଲାଗିବ।
ସରବତ, ଜାଗରରେ ସରବତ ରେଡି, ଶାଗୁ ସରବତ।
ଖାଲି ଏଥିରେ ଡାଳିମ୍ବ ପଡ଼ିଥାନ୍ତା।
ଆଉ ଉପରେ ଉପରେ ଡାଳିମ୍ବ ପଡ଼ିଯାଇଥାନ୍ତା, ପୁରା ଲସି ଭଳିଆ ଦେଖାଯାଇଥାନ୍ତା।
ଆଉ କଣ ଡ୍ରାଇ ଫ୍ରୁଟ୍ ପକଉଛନ୍ତି? ଡ୍ରାଇ ଫ୍ରୁଟ୍ ପକେଇ ଦଉଛନ୍ତି।
ଲସି ତ ଲସି ପୁରା। Thank you madam.
ଆପଣମାନେ କାଷ୍ଟା କରୁଛନ୍ତି, ମାନେ ପୁରା ନିର୍ଜଳ କରୁଛନ୍ତି ନା ଏମିତି ପଣା ପିଇ କରୁଛନ୍ତି? କମେଣ୍ଟରେ କହିବେ। ଜାଣିଛୁ କମେଣ୍ଟ ପଢିଲା।